ଏପ୍ରିଲରୁ ରାଜ୍ୟରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ପରେ ସୂଚନା। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଓ ଆସବାବପତ୍ର ହେବ ଗଣନା। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଆଜିଠୁ ସ୍ୱାଭାବିକ ହେଲା ଧାନ କିଣା, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମିଲର୍ସଙ୍କ କିଛି ଦାବିକୁ ମାନିଛନ୍ତି ସରକାର। 19 ଜିଲ୍ଲାରେ 3.15 ଲକ୍ଷ ଚାଷୀଙ୍କଠୁ ଧାନ ସଂଗ୍ରହ ହୋଇଛି। ସେପଟେ ରାଜ୍ୟର ଅନେକ ମଣ୍ଡିରେ ଚାଷୀଙ୍କ ଧାନ ସପ୍ତାହ ହେଲା ଖୋଲା ଆକାଶ ତଳେ ପଡ଼ି ରହିଥିବା ନେଇ ଅଭିଯୋଗ କରୁଛନ୍ତି ଚାଷୀ। ବାଣପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟରେ 12,000 କୋଟିର ବ୍ୟୟବରାଦ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ପ୍ରତି ସ୍କୁଲ ପାଇଁ ବ୍ୟୟ ହେବ 5ରୁ 7 କୋଟି ଟଙ୍କା। ମଞ୍ଚରୁ ଗତ ସରକାର ଶିକ୍ଷା ପ୍ରତି ଉଦାସୀନ ମନୋଭାବକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। କେନ୍ଦୁଝର ଜିଲ୍ଲାରେ ପ୍ରଥମେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇ ପରେ ସମଗ୍ର ରାଜ୍ୟରେ ସମ୍ପ୍ରସାରଣ ହେବ। ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡିଏନ୍ବି ପାଠ୍ୟକ୍ରମ ହେବ ଆରମ୍ଭ। ଉଜବେକିସ୍ତାନରେ ଫସି ରହିଛନ୍ତି ବହୁ ଓଡ଼ିଆ। ଚାକିରି ବଦଳରେ ମିଳିଛି ଧୋକା। ନିଜ ଦାବି ପାଇଁ ମୁହଁ ଖୋଲି ଫସିଲେ 1500 ଭାରତୀୟ ଶ୍ରମିକ ଓ ଇଞ୍ଜିନିୟର। ତାଙ୍କ ଭିତରୁ ପ୍ରାୟ 600 ଓଡ଼ିଆ। ଇଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ 5 ଦିନ ହେଲା ନ୍ୟାୟ ଦାବିରେ କରୁଛନ୍ତି ଆନ୍ଦୋଳନ କର୍ମଚାରୀ। ଡାକ୍ତର ଆନ୍ଦୋଳନ ରୋକିବାକୁ ଲାଗିଲା ଏସ୍ମା। 6 ମାସ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରିବେନି ଡାକ୍ତର। ଏସ୍ମା ଲାଗୁ ସତ୍ତ୍ୱେ ରୋଗୀ ସେବାରେ ସହଯୋଗ କରିବାକୁ ନାରାଜ ଓମ୍ସା। ସରକାରଙ୍କ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହି 2 ଘଣ୍ଟିଆ ଆନ୍ଦୋଳନ ଜାରି ରଖିବାକୁ ଡାକ୍ତରଙ୍କ ନିଷ୍ପତ୍ତି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ରୋଗୀ ସେବା ହୋଇଛି ପ୍ରଭାବିତ। କୁମ୍ଭୀର ଗଣନା ପାଇଁ 3 ଦିନ ବନ୍ଦ ରହିବ ଭିତରକନିକା। ପ୍ରତିବର୍ଷ ପରି ଏବର୍ଷ 8 ତାରିଖରୁ ଆରମ୍ଭ ହେବ କୁମ୍ଭୀର ଗଣନା। ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଭିତରକନିକା ମନା। କୁମ୍ଭୀର ଗଣନା ପାଇଁ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଭିତରକନିକା ରହିବ ବନ୍ଦ। ଭିତରକନିକା ସଂଲଗ୍ନ ନଦୀ ନାଳରେ ହେବ କୁମ୍ଭୀର ଗଣନା। ଏନେଇ ରାଜନଗର ଡିଏଫ୍ଓଙ୍କ ସୂଚନା। ଏବଂ ରାଜ୍ୟରେ ଶୀତର ପ୍ରକୋପ ଜାରି। ରାଉରକେଲା ଓ ଝାରସୁଗୁଡ଼ାରେ 5 ଡିଗ୍ରୀକୁ ଛୁଇଁଲା ପାରଦ। ରାଜ୍ୟରେ 10 ଡିଗ୍ରୀ ତଳେ 23 ସହର। ରାଜଧାନୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ସୁନ୍ଦରଗଡ଼, କୋଇଡ଼ାରେ ପ୍ରବଳ ତୁଷାରପାତ। ବରଫ ଚାଦରରେ ଢାଙ୍କି ହୋଇଛି ସହର।